ନୟାଗଡ଼ରେ ପାଳିତ ହୋଇଯାଇଛି ବିଜେଡିର ପ୍ରତିଷ୍ଠା ଦିବସ ସମାରୋହ। ଏହି ଅବସରରେ ନୟାଗଡ଼ରେ ଦେଖିବାକୁ ମିଳିଛି ବିଜେଡିର ବିଶାଳ ମହିଳା ସମାବେଶ। ନୟାଗଡ଼ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ବିଜେଡି ପ୍ରତିଷ୍ଠା ଦିବସ ପାଳନ ଅବସରରେ ଏକ ମହାସମାବେଶ ଶାଳଭଞ୍ଜ ନିକଟସ୍ଥ କଲମୀତୋଟାରେ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ମଣ୍ଡଳୀ ସଭାପତି ଗଙ୍ଗାଧର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲା ପର୍ଯ୍ୟବେକ୍ଷକ ପଦ୍ମନାଭ ବେହେରା, ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ବେହେରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ଧାରା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ମହିଳାମାନଙ୍କ ସଶକ୍ତିକରଣ ପାଇଁ ମୁଖ୍ୟମନ୍ତ୍ରୀ ଦେଖିଥିବା ସ୍ୱପ୍ନ ପୂରଣ ହୋଇଛି ବୋଲି କହିଥିଲେ।
ନିର୍ବାଚନ ମଣ୍ଡଳୀରେ ଆଜି ଯେଉଁ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ ହେଇଥିଲା, ଇଏ ନିଶ୍ଚିତ ଭାବରେ ଐତିହାସିକ ଏକ ସମାବେଶ ହେଇଥିଲା। ଏଠୁ 15,000ରୁ ଅଧିକ ମା ମାନେ, ଭଉଣୀମାନେ ଏକତ୍ରିତ ହେଇଛନ୍ତି, ସମାବେଶ ହେଇ ସମବେତ ହେଇଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରତି ଯେଉଁ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଯେଉଁ ରହିଛି ପତିଆରା କି ବିଜୁ ଜନତା ଦଳ ପ୍ରତି ତାଙ୍କର ଯେଉଁ ସହଯୋଗ ରହିଛି, ଏଥିରୁ ପ୍ରମାଣିତ ହେଉଛି। ତେଣୁ ଆଗାମୀ ଦିନରେ ମଧ୍ୟ ଏଭଳି ସହଯୋଗ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରତି ମା ମାନଙ୍କର, ଭଉଣୀମାନଙ୍କର ରହିବ ଏବଂ ଏ ଜିଲ୍ଲା ନିଶ୍ଚିତ ଭାବରେ ସଂଗଠିତ ହେବ, ସୁଦୃଢ଼ ହେବ ବିଜୁ ଜନତା ଦଳ ପାଇଁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ନିର୍ବାଚନ ତ ନିଶ୍ଚିତ ଭାବରେ ପ୍ରସ୍ତୁତ ସବୁବେଳେ ବିଜୁ ଜନତା ଦଳ ଅଛି।
ନୟାଗଡ଼ ବିଧାୟକ ଡକ୍ଟର ସାହୁ ତାଙ୍କ ବକ୍ତବ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାମୂହିକ ବିକାଶ କରୁଥିବା ବେଳେ ନୟାଗଡ଼ରେ ସର୍ବାଧିକ ବିକାଶ ହେଉଛି, ଶାନ୍ତି ପ୍ରତିଷ୍ଠା ହେଲେ ପ୍ରଗତି ଅଧିକରୁ ଅଧିକ ହେବ ବୋଲି କହିଥିଲେ।
ଦଳ ନିରନ୍ତର ସଂଗଠନ କରେ। ସଂଗଠନ ମାଧ୍ୟମରେ ଦଳକୁ ମଜବୁତ କରିବା ସାଥିରେ ଲୋକମାନଙ୍କର ସୁଖ ଦୁଃଖରେ ଛିଡ଼ା ହୁଏ। ନିର୍ବାଚନ ହେଉଛି ଗଣତନ୍ତ୍ର ଅଂଶ ବିଶେଷ। ନିର୍ବାଚନ ଆସେ ଯାଏ, ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଥାଏ। ବିରୋଧୀ ଦଳ ସବୁବେଳେ କହୁଛନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଆମେ ଲୋକଙ୍କ କାମ କରିବା, ଲୋକଙ୍କ ଆଶୀର୍ବାଦ ନେବା, ଲୋକମାନଙ୍କ ସାଥିରେ ରହିବା। ତେଣୁ ସେଇଥିପାଇଁ ଲୋକମାନେ ବିଜୁ ଜନତା ଦଳ ସାଥିରେ ଅଛନ୍ତି। ନିର୍ବାଚନ 2024ର ହେବ ବୋଲି ତ ଆଗରୁ ସ୍ଥିରୀକୃତ ହେଇଛି, ତାପରେ ଯଦି କ'ଣ ହେବ ମୁଁ କହିପାରିବିନି। ସମ୍ପର୍କରେ ମୁଁ ଆକଳନ କରିପାରିବିନି। 5 ବର୍ଷ ବି ନିର୍ବାଚନ ହୁଏ, 5 ବର୍ଷ ପରେ ନିର୍ବାଚନ ହୁଏ ବୋଲି ମୁଁ ଜାଣିଛି। ତାପରେ ସେ ଖବର ମୋ ପାଖରେ ନାହିଁ କି ସେ ଭବିଷ୍ୟବାଣୀ ମୁଁ କରିପାରିବିନି।
ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ପଟ୍ଟନାୟକ ତାଙ୍କ ବକ୍ତବ୍ୟରେ ମହିଳା ସଶକ୍ତିକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ ତାହା ଆଜି ସଫଳ ହୋଇଛି ବୋଲି କହିଥିଲେ। 25 ବର୍ଷରେ ହୋଇଥିବା ବିକାଶ ସମ୍ପର୍କରେ ସେ ସୂଚନା ଦେବା ସହ ଓଡ଼ିଶାର ବିକାଶର ପର୍ବ ପାଳନ ହୋଇ ଚାଲିଥିବା କହିଥିଲେ। ମହିଳା ବିଜୁ ଜନତା ଦଳ ରାଜ୍ୟ ଉପସଭାନେତ୍ରୀ ପ୍ରଭାସିନୀ ନନ୍ଦ ମହିଳାଙ୍କୁ ଏକଜୁଟ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆହ୍ୱାନ ଦେଇଥିଲେ। ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଉପରେ ଗୁରୁତ୍ୱାରୋପ କରିଥିଲେ। ସଂଗଠକ ନିତ୍ୟାନନ୍ଦ ପ୍ରଧାନ ତାଙ୍କ ବକ୍ତବ୍ୟରେ ସହରରେ ଯେଉଁ ସୁବିଧା ଗାଁରେ ସେହି ସୁବିଧା ବିଜୁ ଜନତା ଦଳ ଦ୍ୱାରା ସମ୍ଭବ ହୋଇପାରିଛି ବୋଲି କହିଥିଲେ। ନୟାଗଡ଼ ବିଧାୟକ ଡକ୍ଟର ସାହୁଙ୍କ ନେତୃତ୍ୱରେ ଅଞ୍ଚଳରେ କେବଳ ଶାନ୍ତି, ମୈତ୍ରୀ ଓ ପ୍ରଗତି ରାଜ କରୁଛି ବୋଲି କହିଥିଲେ। ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ ଆଗାମୀ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ପୁଣି ଥରେ ଟାଣ କରିବା ପାଇଁ ଶପଥ ନେବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ଗାଁ ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁ, ବିଜୁ ଶ୍ରମିକ ସାମୁଖ୍ୟ ରାଜ୍ୟ ସହ ସମ୍ପାଦକ ଶ୍ରୀକାନ୍ତ ପଟ୍ଟନାୟକ, ପୌର ପରିଷଦ ଅଧ୍ୟକ୍ଷ ନିରୁପମା ଖଟେଇ, ପୌର ପରିଷଦ ଉପାଧ୍ୟକ୍ଷ ଗୁରୁପ୍ରସାଦ ଜେନା, ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ରବୀନ୍ଦ୍ରନାଥ ସାହୁ, ମହିଳା ବିଜେଡି ଜିଲ୍ଲା ସଭାନେତ୍ରୀ ବିରଜା ଲକ୍ଷ୍ମୀ ସାହୁ, ଜିଲ୍ଲା ପରିଷଦ ସଭ୍ୟ କ୍ଷୀରୋଦ ମହାପାତ୍ର, ସରୋଜ ରଣସିଂ, ଆଶିଷ କୁମାର ଅଗ୍ରୱାଲ, ସୁଭାଷ ଚନ୍ଦ୍ର କହଁର, ଝିଲି ପ୍ରଧାନ, ମାଳତୀ ଗୁରୁ, ଶ୍ରବଣ ରାମ, ବିଭୁ ପ୍ରସାଦ ସାହୁ, ସରପଞ୍ଚ ବିଜନ ପାଇକରାୟ, ବିଜେଡି ଛାତ୍ର ସଭାପତି ନୀଳମାଧବ ପଣ୍ଡା, ଯୁବ ସଭାପତି ରମେଶ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.